ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ବଢ଼ିଛି ମହୁଆଙ୍କ ଅଡ଼ୁଆ। ଏଥିକ୍ସ କମିଟି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ହୋଇଥିବା ପ୍ରଶ୍ନ ପାଇଁ ଲାଞ୍ଚ ମାମଲାର ଡ୍ରାଫ୍ଟ ରିପୋର୍ଟ ଗ୍ରହଣ କରିଛନ୍ତି। କମିଟି ଆସନ୍ତାକାଲି ଏ ରିପୋର୍ଟ ଲୋକସଭା ବାଚସ୍ପତିଙ୍କୁ ପ୍ରଦାନ କରିବ। ଆଜି କମିଟି ବୈଠକରେ ମହୁଆଙ୍କ ବିରୋଧରେ ହୋଇଥିବା ତଦନ୍ତର ଡ୍ରାଫ୍ଟ ରିପୋର୍ଟକୁ 6 ସଦସ୍ୟ ସମର୍ଥନ ଦେଇଥିବା ବେଳେ 4 ଜଣ ସଦସ୍ୟ ବିରୋଧ କରିଥିଲେ। ଡ୍ରାଫ୍ଟ ରିପୋର୍ଟରେ ସାଂସଦ ମହୁଆଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ ହୋଇଥିବା ଜଣାପଡ଼ିଛି। ତେବେ କଂଗ୍ରେସରୁ ନିଲମ୍ବିତ ସାଂସଦ ତଥା ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରନୀତ କୌର ମହୁଆଙ୍କ ବିରୋଧରେ ଭୋଟ ଦେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଲାଞ୍ଚ ନେଉଥିବା ଅଭିଯୋଗ କରି ବିଜେପି ସାଂସଦ ନିଶିକାନ୍ତ ଦୁବେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଥିଲେ। ଏଥିକ୍ସ କମିଟିକୁ ଏହି ଅଭିଯୋଗର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା।
को लेके एथिक्स कमेटी द्वारा रिपोर्ट तैयार की गई थी। आज के मीटिंग का सिंगल एजेंडा था कि उसको लेके रिपोर्ट को एडॉप्ट करना, और इसमें एडॉप्ट किया गया, रिपोर्ट को एडॉप्ट किया गया है, जिसमें 6 लोग समर्थन में थे रिपोर्ट के और 4 लोगों ने अपना डिसीजन नोट सबमिट किया है। एक विस्तृत रिपोर्ट माननीय लोकसभा स्पीकर को सौंपा जा रहा है और उसमें कमेटी के द्वारा जो फैक्ट फाइंडिंग पाई गई है उस रिपोर्ट के आधार पर एक विस्तृत रिपोर्ट अपने प्रस्ताव के साथ, अपनी सिफारिश के साथ लोकसभा स्पीकर को भेजी जा रही है। अब इस सब कार्रवाई जो भी होना है वो लोकसभा स्पीकर के।